ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରେ ମାଓ ବର୍ବରତା। ପୋଲିସ ଇନଫର୍ମର ସନ୍ଦେହରେ ଯୁବକଙ୍କୁ ହତ୍ୟା। ଘରୁ ଡାକି ନେଇ ଗାଁ ମଝିରେ ଗଳା କାଟି ହତ୍ୟା କଲେ ମାଓବାଦୀ। ମୃତ ଯୁବକ ହେଉଛନ୍ତି ହାତୀଗାଁର ଚନ୍ଦନ ମଲ୍ଲିକ। ହତ୍ୟା ପରେ ମୃତଦେହ ନିକଟରେ ଛାଡ଼ିଲେ ପୋଷ୍ଟର। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହୁଛନ୍ତି ଆମ ରିପୋର୍ଟର, ଉମରକୋଟରୁ ଅନୁରାଗ ପଟ୍ଟନାୟକ ରହୁଛନ୍ତି। ଅନୁରାଗ, ପୁରା ଘଟଣାକ୍ରମ କ'ଣ କୁହନ୍ତୁ ତ?
ଦେଖନ୍ତୁ ଦୀପ୍ତି, ଯୋଉ ବହୁ ଦିନର ବ୍ୟବଧାନ ପରେ ନବରଙ୍ଗପୁର ଜିଲ୍ଲା ଯୋଉ ରାଇଘର ଅଞ୍ଚଳରେ ମାଓବାଦୀଙ୍କ ପୁଣି ତାଙ୍କର ଉପସ୍ଥିତି ଜାହିର କରିଛନ୍ତି। ଯେଉଁ ଦୁଃଖଦ ଘଟଣା ଘଟିଛି, ପୋଲିସ ଇନଫର୍ମର ସନ୍ଦେହରେ ଯୋଉ ହାତୀଗାଁର ଯୋଉ ଅଛନ୍ତି ଯୋଉ ଚନ୍ଦନ ମଲ୍ଲିକ, ତାଙ୍କୁ ଘରୁ ଡକାଯାଇ ଗାଁ ଯୋଉ ସମ୍ମୁଖରେ ତାଙ୍କୁ ହତ୍ୟା କରି ଗଳା କାଟି ହତ୍ୟା କରାଯାଇଛି ଏବଂ ପୋଲିସ ଘଟଣାସ୍ଥଳ ମଧ୍ୟରେ ପହଞ୍ଚିଛି। ପୋଲିସ ଘଟଣାସ୍ଥଳରେ ତଦନ୍ତ ମଧ୍ୟ ଆରମ୍ଭ କରିଛି। କେଉଁ କାରଣରୁ ମାଓବାଦୀ ହତ୍ୟା କରିଛନ୍ତି ନା ଆଉ କିଏ ହତ୍ୟା କରିଛି, ତାର ତଦନ୍ତ ଆରମ୍ଭ କରିଛି। ଏବଂ ମୁଖ୍ୟ କାରଣ ଯେହେତୁ ସେ ଯୋଉଠି ହତ୍ୟା କରାଯାଇଛି ସେ ଜାଗାରେ ପୋଷ୍ଟର ମଧ୍ୟ ରଖାଯାଇଛି ମାଓବାଦୀ ପକ୍ଷରୁ, କିନ୍ତୁ ପୋଷ୍ଟରରେ କଣ ଉଲ୍ଲେଖ ରହିଛି ତାର ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିପାରିନି। ଆଉ ଯାହା ଆମେ ଏସପିଙ୍କ ସହିତ କଥା ହେଇଥିଲୁ, ପୋଲିସ ବିଭାଗ ସହିତ କଥା ହେଇଥିଲୁ, ସେ ଘଟଣା ତଦନ୍ତ କରୁଛନ୍ତି, ତଦନ୍ତ ପରେ ହିଁ ଯାହା କିଛି ହେଇଛି ତାର ସୂଚନା ମିଳିପାରିବ, ପ୍ରତିକ୍ରିୟା ଦେଇପାରିବେ।
ଓକେ, କିନ୍ତୁ ଇଏ ଅଞ୍ଚଳରେ ମାଓବାଦୀଙ୍କ ଗତିବିଧି, ମାଓବାଦୀ ଅନେକ ମାତ୍ରାରେ ଆକ୍ଟିଭ ଅଛନ୍ତି କହିପାରିବା, ଯେଉଁଭଳି ଭାବରେ ବର୍ତ୍ତମାନ ବର୍ବରତା ଘଟାଇଛନ୍ତି ମାଓବାଦୀମାନେ। ଅନୁରାଗ।
ଦେଖନ୍ତୁ ଦୀପ୍ତି, ଦୀର୍ଘ 3 ବର୍ଷ ପର୍ଯ୍ୟନ୍ତ କୌଣସି ମାଓବାଦୀଙ୍କର ଉପସ୍ଥିତି ଜାହିର କରିନଥିଲେ, କିନ୍ତୁ ଦୀର୍ଘ ଦିନ ପରେ ଯୋଉ ମାଓବାଦୀଙ୍କର ଉପସ୍ଥିତି ଜାହିର କରି ପୋଲିସକୁ ମଧ୍ୟ ବଡ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏବଂ କେଉଁ କାରଣରୁ ମାଓବାଦୀ ହତ୍ୟା କରିଛନ୍ତି ସେଇ ଲୋକଟିକୁ, ତାର ତଦନ୍ତ ଆରମ୍ଭ କରିଛି ପୋଲିସ। ଦୀପ୍ତି।
ଇଏ ଯୁବକଙ୍କ ପରିଚୟ ମିଳିବା ପରେ ଅନୁରାଗ, ସ୍ପଷ୍ଟ ହେଉଛି ଯେ ଯୁବକ ଜଣଙ୍କର କଣ ରହିଥିଲା ପରିଚୟ, କଣ ରହିଥିଲା, ସେ କେଉଁ କାମ କରୁଥିଲେ ଏବଂ ପୋଲିସ ଇନଫର୍ମର ସନ୍ଦେହରେ ମାଓବାଦୀ ହତ୍ୟା କରିଥିବା ଯାହା ସୂଚନା ରହୁଛି ଅନୁରାଗ?
ଦେଖନ୍ତୁ ଦୀପ୍ତି, ଯାହା ଚନ୍ଦନ ମଲ୍ଲିକ ବୋଲି ତାଙ୍କର ମିଳିଛି, କିନ୍ତୁ ତାର ସେ କେଉଁ ଜାଗାରେ ଆସିଥିଲେ, କେଉଁ କଣ କାମ କରୁଥିଲେ ଏବଂ ସେ ତାଙ୍କର ପୋଲିସ ଇନଫର୍ମେସନ ସନ୍ଦେହ କରାଯାଇଛି, କିନ୍ତୁ କୌଣସି ମଧ୍ୟ ସ୍ପଷ୍ଟ ଭାବେ ସୂଚନା
ପରବର୍ତ୍ତୀ ସମୟରେ ନିହାତି ଭାବରେ ଅପଡେଟ୍ ପାଇଁ ମୁଁ ଫେରିବି ଆପଣଙ୍କ ନିକଟକୁ। ବହୁତ ବହୁତ ଧନ୍ୟବାଦ ଅନୁରାଗ ପଟ୍ଟନାୟକ, ଉମରକୋଟରୁ ଆମ ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ସୂଚନାରେ ଯୋଡ଼ି ହୋଇଥିଲେ।